ପୁଣି ପଦାରେ ପଡ଼ିଲା ଚୀନର ଚାଲ। ବିସ୍ତାରବାଦୀ ଚୀନର ବେଆଇନ ଅନୁପ୍ରବେଶର ମିଳିଲା ଆଉ ଏକ ପ୍ରମାଣ। ଅରୁଣାଚଳ ପ୍ରଦେଶରେ ଚୀନ ନିର୍ମାଣ କରିଛି ଦ୍ୱିତୀୟ ଏନକ୍ଲେଭ୍। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଜବରଦଖଲ। ଦକ୍ଷିଣ ଭାରତରେ ବର୍ଷାର ତାଣ୍ଡବ। ଚେନ୍ନାଇରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ବହୁ ଇଲାକା। ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଆନ୍ଧ୍ରର ତିରୁପତି, ନେଲ୍ଲୋର ଏବଂ କଡପ୍ପା ଜିଲ୍ଲାରେ ଉବୁଟୁବୁ ଅବସ୍ଥା। ଭାସିଲା କାର। ତିରୁପତି ମନ୍ଦିର ପରିସର ଜଳବନ୍ଦୀ। ଶିଶୁ ଯୌନ ଉତ୍ପୀଡ଼ନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ଚର୍ମ ସ୍ପର୍ଶ ବିନା ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ମଧ୍ୟ ଲାଗିବ ପକ୍ସୋ ଆଇନ। ବମ୍ବେ ହାଇକୋର୍ଟଙ୍କ ରାୟ ଖାରଜ। ପଚାରିଲେ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି ଖସି ଯାଇପାରିବେନି କି ଦୁର୍ବୃତ୍ତ? କ୍ରିପ୍ଟୋ କରେନ୍ସିକୁ ନେଇ ସିଡନୀ ଡାଇଲଗ୍ରେ ମୋଦିଙ୍କ ବଡ଼ ବୟାନ। କହିଲେ, ଭୁଲ ହାତରେ ପଡ଼ିଲେ ସୃଷ୍ଟି ହୋଇପାରେ ସମସ୍ୟା। ଯୁବପିଢ଼ିଙ୍କୁ ଧ୍ୱଂସ କରିଦେଇପାରେ ଏହି ଡିଜିଟାଲ ମୁଦ୍ରା। ସଜାଗ ରହିବାକୁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରକୁ କଲେ ଆହ୍ୱାନ। କେତେ ବାଟ ଗଲା ମମିତା ହତ୍ୟାକାଣ୍ଡର ତଦନ୍ତ? ପରିବାରର ଆବେଦନ ପରେ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଏଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପକ୍ଷଭୁକ୍ତ କରିବାକୁ ଭାରତ ବିକାଶ ପରିଷଦର ଆବେଦନ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ହେବ ସିବିଏସ୍ଇ ପରୀକ୍ଷା। ଅନଲାଇନ୍ରେ ଟର୍ମ 1 ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବାକୁ ଆବେଦନକାରୀଙ୍କୁ ତାଗିଦ। ବିଜେପି ଏବଂ ବୁଦ୍ଧିଜୀବୀଙ୍କ ଦାବି ପରେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଚାହିଁଲା ରେଳ ମନ୍ତ୍ରଣାଳୟ। ଏପଟେ ଜୋର ଧରିଲା ପୁରୀକୁ ଜଗନ୍ନାଥ ପୁରୀ ନାଁ ପରିବର୍ତ୍ତନ ଦାବି।